ଶେଷ ହେଲା ଅନୁଭବଙ୍କ ବିବାହ। ବର ବେଶରେ ସଜେଇ ହୋଇଥିଲେ ଅନୁଭବ ଆଉ ଖୁବ୍ ରାଜକୀୟ ଅନ୍ଦାଜରେ ଯାଇ ପହଞ୍ଚିଥିଲେ କନ୍ୟା ଅର୍ଥାତ୍ ଜାଗୃତିଙ୍କ ଘରେ, ଆଉ ଦୁହେଁ ଖୁବ୍ ଧୁମଧାମରେ କରିଥିଲେ ବିବାହ। ଏବେ ବର୍ଷାଙ୍କର ହେବ ବିବାହ। ପୁଣି ଥରେ ନାଲି ଟୁକୁଟୁକୁ ସାଧବ ବୋହୂ ବେଶରେ ସଜେଇ ହେବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ସହିତ ଯେମିତି ହୋଇଥିଲା ତାଙ୍କ ବିବାହ, ହୁଏତ ତାଠୁ ଆହୁରି ଖୁବ୍ ଧୁମଧାମରେ ହେବ ପୁଣି ଥରେ ବର୍ଷାଙ୍କର ବିବାହ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ହିଁ ପୂର୍ବରୁ ବହୁତ ଭଲ ପାଉଥିଲେ, କିନ୍ତୁ ଭଲ ପାଇବା ଏତେ ଥାଇ ମଧ୍ୟ କୌଣସି ବି ଲାଭ ହେଲା ନାହିଁ। ଟିକିଏ ଟିକିଏ କଥାରେ ଦୁହିଁଙ୍କର ସଂସାର ଭାଙ୍ଗିଗଲା। ତେବେ ଅଭିଯୋଗ ଆଣିଥିଲେ ବର୍ଷା ଯେ ଅନୁଭବଙ୍କର ରହିଛି ଅନେକ ନାରୀଙ୍କ ସହିତ ପରକୀୟା ସମ୍ପର୍କ, ଏମିତିକି କିଛି ଅଭିନେତ୍ରୀଙ୍କ ସହିତ ରହିଥିଲା ବୋଲି ମଧ୍ୟ କଥା ଉଠିଥିଲା। ଆଉ ତାପରେ ଦିଲ୍ଲୀରେ ଜଣେ ସାମ୍ବାଦିକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ବୋଲି କହିଥିଲେ ବର୍ଷା। ଆଉ ଦିଲ୍ଲୀରେ ଯିବା ପରେ ସେଠାରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ବର୍ଷା ଅଭିଯୋଗ କରିଥିଲେ। ଆଉ ଏକଥାକୁ ଶୁଣିବା ପରେ ପୁରାପୁରି ରାଗି ପଞ୍ଚମରେ ହୋଇଯାଇଥିଲେ ଅନୁଭବ ମହାନ୍ତି। ଆଉ ସେହି ସାମ୍ବାଦିକା କୁଆଡ଼େ ଜାଗୃତି ଶୁକ୍ଲା ବୋଲି ଏବେ ଲୋକ କହୁଛନ୍ତି, କାହିଁକିନା ସେ ମଧ୍ୟ ଥିଲେ ଜଣେ ସାମ୍ବାଦିକା ଆଉ ସେ ମଧ୍ୟ ଜଣେ ଲେଖିକା, ଯିଏକି ଦିଲ୍ଲୀରେ ରହୁଥିଲେ ଆଉ ତାଙ୍କ ସହିତ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ଚର୍ଚ୍ଚା ହେଉଥିଲା। ଆଉ ଦୁହିଁଙ୍କର ଫଟୋ ମଧ୍ୟ ବେଶ ଭାଇରାଲ ହେଉଥିଲା, ଯାହାକି ବର୍ତ୍ତମାନ ସମୟରେ ବିବାହ ହୋଇସାରିଛି। ଆଉ କୁହାଯାଉଛି ଜାଗୃତିଙ୍କ ସହିତ ହିଁ ଅନୁଭବଙ୍କର ପ୍ରେମ ସମ୍ପର୍କ ରହିଥିଲା, ଆଉ ଯେଉଁଥିପାଇଁ କି ବର୍ଷାଙ୍କ ସହିତ ଅନୁଭବଙ୍କର ଘର ସଂସାର ଭାଙ୍ଗିରୁଜି ଚୁରମାର ହୋଇଗଲା। ହେଲେ ଏକଥାକୁ ନେଇ କିଛି ବି କହିନାହାନ୍ତି ବର୍ଷା ଯେ ସିଧାସଳଖ ଭାବରେ କିଛି ନ କହିଥିବା ବେଳେ ଅନୁଭବ କିନ୍ତୁ ବିବାହ କରି ଏକଥାକୁ ପ୍ରମାଣ କରିଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ସେ ଯାହା ବି ହେଉ, ବର୍ଷା ବିବାହ କରିବା ନିହାତି ଆବଶ୍ୟକ। ଅନୁଭବ ଯେତେବେଳେ ଦ୍ୱିତୀୟ ବିବାହ କରିସାରିଛନ୍ତି, ଆଉ ବର୍ଷା କାହିଁକି ଅପେକ୍ଷା କରିବେ? ସେ ମଧ୍ୟ ଦ୍ୱିତୀୟ ବିବାହ କରିନେବା ଆବଶ୍ୟକ। ଆଉ ସେ ଯେଉଁ କହୁଛନ୍ତି ଯେ ଅନୁଭବଙ୍କ ଘରେ ସେ ନିର୍ଯାତିତ ହୋଇଥିଲେ, ମାନସିକ ନିର୍ଯାତନା ସହିଥିଲେ, ତେବେ ସେ ସବୁକୁ ଭୁଲି ପୁଣି ଥରେ ସେ ଆଗେଇ ଚାଲିବା ଉଚିତ ବୋଲି ଲୋକେ କହୁଛନ୍ତି। ଆଉ ସେଥିପାଇଁ ଚର୍ଚ୍ଚା ହେଉଛି ଯେ ବର୍ଷାଙ୍କର ମଧ୍ୟ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ ହେବାକୁ ଯାଉଛି। ଆଶା କରୁଛୁ ସେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।